ଆମ ଦଳ ସବୁବେଳେ ଅହିଂସାର ବିଶ୍ୱାସୀ ଏବଂ ଶାନ୍ତିର ବିଶ୍ୱାସୀ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶର ଅନୁପ୍ରାଣିତ। ଶୁଣନ୍ତୁ, ମୁଁ ଏ ବିଷୟରେ ବାରମ୍ବାର ବହୁ ଆଲୋଚନା ପ୍ରତ୍ୟାଲୋଚନା ହେଲାଣି ଏବଂ ଏ ବାବଦରେ ମଧ୍ୟ ବିଜୁ ଜନତା ଦଳ ତାର ମଧ୍ୟ ଆଭିମୁଖ୍ୟକୁ ସେ କ୍ଲିଅର କରିଛି ଯେ ଦଙ୍ଗା କରିବା ଆମର କାର୍ଯ୍ୟ ନୁହେଁ, ହିଂସା କରିବା ଆମ ଦଳର କୌଣସି ଭୂମିକା ନାହିଁ। କିନ୍ତୁ ଯେଉଁମାନେ କରୁଛନ୍ତି ସେଇମାନେ ଆସିକି ଓଲଟି କହୁଛନ୍ତି ଯେ ଅନ୍ୟମାନେ କରୁଛନ୍ତି। କାରଣ ଆମେ କୌଣସି ଜାତି ଧର୍ମ ଉପରେ ଆମ ରାଜନୀତି ବା ଆମ ଦଳ ନିର୍ଭର କରେ ନା। ଆମେ ସବୁବେଳେ ଧର୍ମ ନିରପେକ୍ଷତାରେ ବିଶ୍ୱାସ କରୁ, ପ୍ରତ୍ୟେକ ଧର୍ମକୁ ସମ୍ମାନ ଦେଉ। ତେଣୁ କୌଣସି ହିଂସାକୁ ଆମେ କେବେ ପ୍ରଶ୍ରୟ ଦେଉନାହୁଁ। ଏପରିକି ଆମ ଦଳରେ ମଧ୍ୟ କୌଣସି ନେତା ଯଦି ହିଂସା କରେ ବୋଲି ପ୍ରମାଣ ମିଳେ, ତାଙ୍କ ବିରୁଦ୍ଧରେ ମଧ୍ୟ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କେବେ ପଛେଇ ନାହାନ୍ତି। ତେଣୁ ଆମକୁ ଗୋଟେ ଲୋକଙ୍କ ପାଖରେ ମିଥ୍ୟା କଥା କହି ଲୋକ ମତକୁ ବିଭ୍ରାନ୍ତ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେ ସଫଳ ହେବେ ନାହିଁ। କାରଣ ସମସ୍ତେ ଜାଣନ୍ତି ନବୀନ ବାବୁ ଚାହିଁ ଶାନ୍ତ ଲୋକ ଆଉ ଓଡ଼ିଶାରେ ନାହାନ୍ତି। ଏଭଳି ମୁଖ୍ୟମନ୍ତ୍ରୀ କେବେ କେଉଁଠି କେବେ ହେଇନଥିଲେ। କୌଣସି ପରିସ୍ଥିତିରେ କାହା ବିରୁଦ୍ଧରେ ପଦେ କହିବା କଥା ତାଙ୍କ ମୁହଁରୁ ବାହାରେ ନା। ଏବଂ ସେଇ ଅନୁସାରେ ମଧ୍ୟ ସେ ତାଙ୍କ କର୍ମୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ତମେ ହିଂସାରେ ଆଶ୍ରୟ ନେବ ନାହିଁ, ଅହିଂସା ହେଉଛି ଆମ ମାର୍ଗ। ଯେଉଁଥିପାଇଁ ଅହିଂସାକୁ ପ୍ରିଏମ୍ବୁଲରେ ରଖିବା ପାଇଁ ମଧ୍ୟ ବିଧାନସଭାରେ ସର୍ବସମ୍ମତିକ୍ରମେ ମଧ୍ୟ ସେ ପ୍ରସ୍ତାବ ଦେଇକି ତାକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି। ସେଇ ଦୃଷ୍ଟିରୁ ଆମ ଦଳ ସବୁବେଳେ ଅହିଂସାର ବିଶ୍ୱାସୀ ଏବଂ ଶାନ୍ତିର ବିଶ୍ୱାସୀ, ମହାତ୍ମା ଗାନ୍ଧୀଙ୍କ ଆଦର୍ଶର ଅନୁପ୍ରାଣିତ।